ବର୍ତ୍ତମାନ ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ସିଏମ୍ କିଷାନ ଯୋଜନା ଅଧୀନରେ ଆଉ ମିଳିବ ନାହିଁ 2000 ଟଙ୍କା, ଆସିଗଲା ନୂଆ ନିୟମ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ନୂଆ ନିୟମ ଆସିଯାଇଛି। ଆପଣମାନେ ରେଗୁଲାରଲି ଟଙ୍କା ପାଇ ଆସୁଥିଲେ ମଧ୍ୟ ଆଉ ଆଗକୁ ଟଙ୍କା ମିଳିବ ନାହିଁ। ଅର୍ଥାତ୍ ଆଗକୁ ଆପଣଙ୍କର ଯେଉଁ ନୂଆଖାଇ ଅବସରରେ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ଆପଣମାନଙ୍କୁ ହୁଏତ ଆଉ ଟଙ୍କା ମିଳିବ ନାହିଁ। କାହିଁକିନା ସରକାରଙ୍କ ତରଫରୁ ବର୍ତ୍ତମାନ ନୂଆ ନିୟମ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ବହୁତ ସାରା ଯାହାକି ଚାଷୀ ଭାଇମାନେ କଟିବା ପାଇଁ ଯାଉଛନ୍ତି, ବହୁତ ସାରା ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ତେବେ ସରକାରଙ୍କ ତରଫରୁ କ'ଣ ନିୟମ କରାଯାଇଛି ଏବଂ କାହିଁକି ବାଦ ପଡ଼ିବେ ବୋଲି କୁହାଯାଉଛି ଏବଂ ସେ ନେଇ କ'ଣ ସବୁ ତଥ୍ୟ ଗୁଡ଼ିକ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିସାରିଛନ୍ତି। ଏବେ କିନ୍ତୁ ସିଏମ୍ କିଷାନ ଯୋଜନା ଅଧୀନରେ ନୂଆ ନିୟମ ଆସିଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ନୂଆ ନିୟମ ଅଣାଯାଇଛି, ଯାହାଦ୍ୱାରା ବହୁତ ସାରା ଯାହାକି ଚାଷୀ ଭାଇମାନେ ବାଦ ପଡ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆଗକୁ ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନାର କିସ୍ତିର ଟଙ୍କାଟି ଦିଆଯିବ, ଅର୍ଥାତ୍ ନୂଆଖାଇ ଅବସରରେ ଚାଷୀଙ୍କୁ ସରକାରଙ୍କ ତରଫରୁ ଯେଉଁ ସିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯିବ, ସେଇ କିସ୍ତିରେ ବହୁତ ସାରା ଯାହାକି ଚାଷୀ ଭାଇମାନେ ବାଦ ପଡ଼ିବା ପାଇଁ ଯାଉଛନ୍ତି। ତେବେ କ'ଣ ନୂଆ ନିୟମ ଆସିଛି, ଆପଣମାନଙ୍କୁ ମୁଁ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଆପଣମାନେ କ'ଣ କରିବେ? ସିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଭିଜିଟ୍ କରିଦେବେ। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ଟିକୁ ଆପଣମାନେ ଆସିଗଲା ପରେ ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ସିଏମ୍ କିଷାନ ଯୋଜନାର ଏଇ ଯେଉଁ ଆପଣଙ୍କର ପୋର୍ଟାଲ ରହିଛି, ପୋର୍ଟାଲରେ ପଞ୍ଜୀକରଣ ଯାହାକି ଆରମ୍ଭ ହୋଇଯାଇଛି। ଚାଷୀ ପଞ୍ଜୀକରଣ ଆପଣଙ୍କର ଆରମ୍ଭ ହୋଇଯାଇଛି, ଅର୍ଥାତ୍ ନୂଆ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଛି, ଯେଉଁମାନେ ନୂଆ ଆବେଦନ କରିବେ ତାଙ୍କ ପାଇଁ ଏଇ ନୂଆ ନିୟମଟିକୁ ପ୍ରଥମେ ଲାଗୁ କରାଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏମ୍ କିଷାନ ଯୋଜନା ଅଧୀନରେ ନୂଆ ଆବେଦନ କରିବା ପାଇଁ ହେଲେ ଚାଷୀ ଭାଇମାନଙ୍କୁ ପ୍ରଥମେ ଆପଣଙ୍କର କ୍ଷୁଦ୍ର ଚାଷୀ କିମ୍ବା ମଧ୍ୟମ ଧରଣର ଚାଷୀ ହେଇଥିବା କଥା, ଅର୍ଥାତ୍ ଆପଣଙ୍କ ପାଖରେ ଚାଷ ଜମି ଥିବା କଥା ଏବଂ ଆପଣଙ୍କ ପାଖରେ ଜମି ପଟ୍ଟା ଥିବା କଥା, ତା ସହିତ ରେସନ କାର୍ଡ଼ରେ ଆପଣଙ୍କର ନାଁ ଥିବା କଥା ଏବଂ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା କଥା ଏବଂ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଥିବା କଥା। ଏତିକି ଯଦି ଆପଣଙ୍କର କ୍ରାଇଟେରିଆ ରହିଛି, ଅର୍ଥାତ୍ ଏତିକି ଯଦି ଆପଣଙ୍କର ସବୁକିଛି ରହିଛି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ପଞ୍ଜୀକରଣ କରିକି ଟଙ୍କା ପାଉଥିଲେ। ଏବଂ ଆଉ ଗୋଟେ ଆପଣଙ୍କର ଦେଖନ୍ତୁ କ'ଣ ରହିଛି, ଆଉ ଗୋଟେ ରହିଛି, ଯେଉଁମାନେ ଭୂମିହୀନ ଚାଷୀ ଅଟନ୍ତି, ସେମାନେ ମଧ୍ୟ ଆପଣଙ୍କର ସିଏମ୍ କିଷାନ ଯୋଜନା ଅଧୀନରେ ଆବେଦନ କରିକି ଆପଣଙ୍କର 12,500 ଟଙ୍କା ପାଉଥିଲେ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଏଇ ଯେଉଁ ଆପଣଙ୍କର ପୋର୍ଟାଲ ରହିଛି, ଏଇ ପୋର୍ଟାଲରେ ମଧ୍ୟ ଆପଣଙ୍କର ସବୁକିଛି ତଥ୍ୟ ଯାହାକି ରହିଛି। ତେବେ ଏବେ ଆପଣଙ୍କର ଯେଉଁ ନୂଆ ନିୟମଟି ଆସିଛି, ଅର୍ଥାତ୍ ସରକାରଙ୍କ ତରଫରୁ ଏବେ ଯେଉଁ ଆପଣଙ୍କର ନୂଆ ନିୟମଟି ଆସିଛି, କ'ଣ ନୂଆ ନିୟମ ଆସିଛି, ଆପଣଙ୍କୁ ମୁଁ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପୋର୍ଟାଲ ରହିଛି, ପୋର୍ଟାଲଟିକୁ ଓପନ୍ କଲା ପରେ ଏଇଠି ଦେଖନ୍ତୁ ଆପଣଙ୍କର ଗୋଟେ ସ୍କ୍ରୋଲିଂ ହେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ନାଲି କଲର୍ର ଗୋଟେ ସ୍କ୍ରୋଲିଂ ହେଉଛି। ଦେଖନ୍ତୁ, ଏବେ ଆପଣଙ୍କର ସରି ଆସିଲାଣି। ଏଇଠି ଆପଣଙ୍କର ଦେଖନ୍ତୁ ଲାଷ୍ଟରେ ପୁଣି ଆପଣଙ୍କର ଏଇଠି ସ୍କ୍ରୋଲିଂ ହେବ। ଦେଖନ୍ତୁ, ଏଇଠି ଆପଣଙ୍କର ପୁଣି ଯାହାକି ସ୍କ୍ରୋଲିଂ ହେବ, ଆସିଗଲାଣି। ଦେଖ, ଏଇଠି ଆପଣଙ୍କର ଲେଖା ହେଇଛି, "AgriStack farmer ID mandatory for registration under the CM Kisan portal." ଆପଣମାନଙ୍କୁ ସିଏମ୍ କିଷାନ ପୋର୍ଟାଲରେ ନୂଆ ପଞ୍ଜୀକରଣ କରିବା ପାଇଁ ହେଲେ ଏଗ୍ରିଷ୍ଟାକ୍ ଫାର୍ମର ID ଯାହାକି ରେଜିଷ୍ଟ୍ରେସନ୍ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କେଉଁଥିରେ? ଆପଣଙ୍କର ଏଗ୍ରିଷ୍ଟାକ୍ ଫାର୍ମର।
ଏଇଠି ଆପଣଙ୍କର ଦେଖନ୍ତୁ, ପୁରା ଅପଡ଼େଟ୍ ଯାହାକି ରହିଛି, ଏଗ୍ରିଷ୍ଟାକ୍ ଫାର୍ମର ଆଇଡ଼ିରେ ଆପଣମାନଙ୍କୁ ଯାହାକି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ନୂଆ ଆବେଦନ କରିପାରିବେ ଏବଂ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ଦେଖନ୍ତୁ, ଏବେ ରାଜ୍ୟ ସରକାରଙ୍କ ତରଫରୁ ନୂଆ ହିତାଧିକାରୀଙ୍କ ପାଇଁ ଏହି ନିୟମଟି କରାଯାଇଛି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ମଧ୍ୟ ଏହି ନୂଆ ନିୟମଟିକୁ ଲାଗୁ କରାଯାଇପାରେ, କାହିଁକିନା ଆପଣମାନେ ମଧ୍ୟ ଜଣେ ଜଣେ ଚାଷୀ ଅଟନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବା ପାଇଁ ପଡ଼ିବ। ଯାହାକି ସରକାରଙ୍କ ତରଫରୁ ଯେହେତୁ ନୂଆ ଆବେଦନକାରୀଙ୍କ ପାଇଁ ଏହି ନୂଆ ନିୟମଟି କରାଯାଇଛି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଏହି ନୂଆ ନିୟମଟିକୁ ଲାଗୁ କରାଯିବ। ହୁଏତ ଆପଣମାନଙ୍କୁ ଆପଣଙ୍କର ଯେଉଁ ନୂଆଖାଇ ଅବସରରେ ନେକ୍ସଟ କିସ୍ତିର ଟଙ୍କା ମିଳିବ, ସେଇ କିସ୍ତି ପୂର୍ବରୁ ଏହି ନୂଆ ନିୟମଟିକୁ ସବୁ ଚାଷୀଙ୍କ ପାଇଁ ଲାଗୁ ହେଇଯାଇପାରେ। ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ସଜାଗ ହେଇଯାଆନ୍ତୁ ଏବଂ ଆପଣଙ୍କ ନାଁରେ ଯଦି ଜମି ପଟ୍ଟା ରହିଛି, ତାହେଲେ ଆପଣମାନେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡ଼ିରେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯାହାଦ୍ୱାରା ସିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନେ ମଧ୍ୟ ରେଗୁଲାରଲି ଟଙ୍କା ପାଇବେ। ଏବେ ଯେମିତି ଆପଣମାନେ ଟଙ୍କା ପାଉଛନ୍ତି, ସେମିତି ଆପଣମାନେ ମଧ୍ୟ ଟଙ୍କା ପାଇବେ। ଯଦି ଆପଣମାନେ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଯାଇକି ଫାର୍ମର ରେଜିଷ୍ଟ୍ରେସନ୍ କରିବେ ନାହିଁ, ହୁଏତ ଆପଣଙ୍କୁ ଟଙ୍କା ମିଳିବାର ସମ୍ଭାବନା କମ୍ ରହିଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।